ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚୋର ଆଉ ପୋଲିସ ମଧ୍ୟରେ ଆଲୋଚନା। ପୋଲିସ କହୁଛନ୍ତି, ଆରେ ତୋ ଭଳି ଚୋରକୁ ଉଚିତ ଶାସ୍ତି ଦରକାର, ଚାଲ ହାଜତକୁ। ସେଠୁ ଚୋର କହୁଛି, କାହିଁକି, ମୁଁ କ'ଣ କଲି କି ହାଜତକୁ ଯିବି ଯେ? ସେଠୁ ପୋଲିସ କହୁଛନ୍ତି, ଆରେ ସେ ଲୋକଟିର ପୋଷାକ ପତ୍ର ଚିରିଦେଲୁ, ପ୍ରବଳ ମାଡ଼ ଦେଇ ଟଙ୍କା ପଇସା ସବୁ ଲୁଟି ନେଲୁ, ପୁଣି କହୁଛୁ କ'ଣ କଲୁ? ଏଣୁ ଚାଲ ହାଜତକୁ। କାହିଁକି ସବୁ ଏସବୁ କଲୁ? ସେଠୁ ଚୋର କହୁଛି, ଆରେ ଏ ଭାରତ ପରା ଗାନ୍ଧୀର ଦେଶ। ଗାନ୍ଧୀ କହିଛନ୍ତି କୁଟି ଖାଇ କାଟି ପିନ୍ଧ, ଏଣୁ କୁଟି ଖାଇ କାଟି ପିନ୍ଧିଲେ ଦୋଷ କ'ଣ? ଆଉ ତୁମେ ପୁଣି କହୁଛ ହାଜତକୁ ଚାଲ। ନିବେଦନ କରିବି, ଯଦି ମନ ପସନ୍ଦର ହେଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ବକ୍ତା ଓ ଟେଣ୍ଟ ବାଲା ମଧ୍ୟରେ ଆଲୋଚନା। ଜଣେ ବକ୍ତା ଭାଷଣ ଦେଉଛନ୍ତି ଆଉ ଟେଣ୍ଟ ବାଲାଙ୍କ ମଧ୍ୟରେ କ'ଣ ଆଲୋଚନା ହେଇଛି ଦେଖିବା ଏଇ ହସ କଥାଟିରେ। ବକ୍ତା କହୁଛନ୍ତି, 2 ଘଣ୍ଟା ଧରି ଭାଷଣ ଦେଲି, ଧୀରେ ଧୀରେ ସବୁ ଲୋକ କମିଗଲେ, କିନ୍ତୁ ଭାଇ ତୁମେ ଧୈର୍ଯ୍ୟର ସହିତ ମୋ ଭାଷଣ ଶୁଣିଲ, ଏଣୁ ଧନ୍ୟବାଦ। ଆଶା କରୁଛି ମୋର ଭାଷଣ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ସେଇଠୁ ଟେଣ୍ଟ ବାଲା କହୁଛି, ଆଜ୍ଞା ମୋ ପାଖରେ ପଳାଇ ଯିବାର କିଛି ଉପାୟ ନଥିଲା, ଏଣୁ ବାଧ୍ୟ ହେଇ ମୁଁ ଆପଣଙ୍କର ଭାଷଣ ଶୁଣୁଥିଲି। ସେଠୁ ବକ୍ତା ପଚାରିଲେ, କାହିଁକି ଆଜ୍ଞା, କାହିଁକି ଆପଣଙ୍କ ପାଖରେ ପଳାଇ ଯିବାର କୌଣସି ଉପାୟ ନଥିଲା? ସେଇଠୁ ଟେଣ୍ଟ ବାଲା କହୁଛି, ଆଜ୍ଞା ମୁଁ ହେଲି ଟେଣ୍ଟ ବାଲା, ଆପଣ କହିସାରିଲେ ମୁଁ ଟେଣ୍ଟ ଖୋଲିବି, ମୋ ପାଖରେ ଅନ୍ୟ ଉପାୟ ନାହିଁ। ଯିବା ପରବର୍ତ୍ତୀ ହସ କଥାକୁ। ମଦୁଆ ଆଉ ପୋଲିସ ମଧ୍ୟରେ ଆଲୋଚନା। ପୋଲିସ କହୁଛନ୍ତି, ପୋଲିସ ମଦୁଆକୁ କହୁଛନ୍ତି, ମଦ ପିଇ ବଦମାସି କରୁଛୁ, ଚାଲ ଥାନାକୁ। ସେଠୁ ମଦୁଆ କହୁଛି, ଆରେ ପୋଲିସ ଭାଇ, ମଦୁଆ ଯଦି ମଦ ଛାଡ଼ିଦେବେ ତୁମର ଏ ଖାକି ବର୍ଦ୍ଦି ବି ରହିବନି, ତୁମେ କ'ଣ ଫୁଟାଣି ଦେଖାଉଛ? ମଦୁଆ ଯଦି ମଦ ଛାଡ଼ିଦେବେ ତୁମର ଖାକି ବର୍ଦ୍ଦି ବି ରହିବନି। ସେଠୁ ପୋଲିସ ଆଶ୍ଚର୍ଯ୍ୟ ହେଇଗଲା, ପଚାରିଲା, କାହିଁକି ରହିବନି? ତୁମେ ମଦ ଛାଡ଼ିଦେଲେ କାହିଁକି ପୋଲିସର ବର୍ଦ୍ଦି ରହିବନି? ସେଠୁ ମଦୁଆ କହିଲା, ସରକାର ସବୁଠାରୁ ଅଧିକ ରାଜସ୍ୱ ଅବକାରୀ ବିଭାଗରୁ ପାଉଛନ୍ତି, ମଦ ବନ୍ଦ ହେଲେ ତୁମେ ଆଉ ଦରମା ପାଇବନି। ସେଠୁ ପୋଲିସ କହିଲା, ଆରେ ଭାଇ ଯେତେ ପାରୁଛୁ ଆହୁରି ଅଧିକ ମଦ ପିଇ, ହେଲେ ପୋଲିସ ନ ଦେଖିଲା ଭଳି ଜାଗାରେ ପିଇ। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଦେବେ। ପରବର୍ତ୍ତୀ ହସ କଥା, ଏକ ସାକ୍ଷାତକାରକୁ ଯାଇଥିଲା ଡେଙ୍ଗୁ, ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଡେଙ୍ଗୁ ଯାଇଛି। ସେଠୁ ପରୀକ୍ଷକ ଯାହା ତା ସହିତ ଆଲୋଚନା କରିଛନ୍ତି ଏ ହସ କଥାଟିରେ ଆଲୋଚନା କରିବା। ପରୀକ୍ଷକ ପଚାରିଲେ, ଆଚ୍ଛା ତୁମକୁ ଯଦି କୋଟିଏ ଟଙ୍କା ଦିଆଯାଏ ତୁମେ କ'ଣ କରିବ? ସେଠୁ ଡେଙ୍ଗୁ କହିଲା, କୋଟିଏ ଟଙ୍କା? କୋଟିଏ ଟଙ୍କା ପାଇଲେ ମୁଁ କ'ଣ କରିବି ନା, ଆପଣଙ୍କୁ ମୋ ଘରକୁ ଡାକି ଇଣ୍ଟରଭ୍ୟୁ କରିବି, ମୁଁ କାହିଁକି ଆଉ ଆପଣଙ୍କ କମ୍ପାନୀକୁ ଆସିବି? କୋଟିଏ ଟଙ୍କା ପାଇଲେ ମୁଁ ଆପଣଙ୍କୁ ମୋ ଘରକୁ ଡାକିବି। ସେଠୁ ପରୀକ୍ଷକ କହିଲେ, ଆଚ୍ଛା ତୁମକୁ ଯଦି ଏ କମ୍ପାନୀରେ ଚାକିରି ନ ମିଳେ ତାହେଲେ କ'ଣ ହେବ? ସେଇଠୁ ଡେଙ୍ଗୁ କହିଲା, କୋଟିଏ ଟଙ୍କା ଦିଅନ୍ତୁ, ଚାକିରି ମୋର କ'ଣ ହେବ? ଆପଣ ତ କହିଲେ କୋଟିଏ ଟଙ୍କା ଦିଆଯିବ, କୋଟିଏ ଟଙ୍କା ଦେଇଦିଅନ୍ତୁ, ମୋର ଚାକିରି କ'ଣ ହେବ? ଯିବା ପରବର୍ତ୍ତୀ ହସ କଥାକୁ। ତେବେ କହି ରଖୁଛି, କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ହସ କଥା, ବିଚାରପତି ଆଉ ଦୋଷୀ ମଧ୍ୟରେ ଆଲୋଚନା। ବିଚାରପତି କହୁଛନ୍ତି, ଶେଷରେ ମାନ୍ୟବର ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଉଅଛନ୍ତି କି ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାହ ବିଚ୍ଛେଦ ହୋଇଯିବ, ମାତ୍ର ସ୍ୱାମୀ କ'ଣ କରିବ ନା ସ୍ତ୍ରୀକୁ ଭରଣ ପୋଷଣ ପାଇଁ ପ୍ରତି ମାସରେ 10,000 ଟଙ୍କା ଦେବ। ସେଠୁ ସ୍ୱାମୀ କହିଲା, ଆଜ୍ଞା ଏ କି ପକ୍ଷପାତ ବିଚାର, କେବଳ ମୋତେ କାହିଁକି ଦଣ୍ଡ, ମୋତେ ବି ନ୍ୟାୟ ମିଳୁ। ସେଠୁ ବିଚାରପତି କହିଲେ, ତୁମେ କ'ଣ ଚାହୁଁଛ କୁହ। ସେଠୁ ସ୍ୱାମୀ କହୁଛି, ମୋ ସ୍ତ୍ରୀ ପ୍ରତିଦିନ ମୋତେ ତା ହାତ ରନ୍ଧା ଖାଦ୍ୟ ପଠେଇବ, ତେବେ ଯାଇ ମୁଁ ମାସିକ 10,000 ଟଙ୍କା ପଠେଇବି। ପୁଣି ଥରେ କହି ରଖୁଛି, ମନୋରଞ୍ଜନକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।